ଇନଫୋଭ୍ୟାଲି ଥାନା ପିତାପଲ୍ଲି ଗୁଳିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଦୀପକ ପରିଡ଼ା ଓରଫ ଦିପୁ ଗିରଫ। ଗତକାଲି ପୂର୍ବ ଶତ୍ରୁତାକୁ ନେଇ ଦିପୁ ଗୁଳିକାଣ୍ଡ ଘଟାଇଥିଲା ଏବଂ ପରେ ପରେ କମିଶନରେଟ୍ ପୋଲିସ ସବୁଆଡ଼େ ଚଢ଼ଉ କରିଥିଲା ଏବଂ ଦୁଇଟି ସ୍ପେଶାଲ ସ୍କ୍ୱାଡ୍ ଚଢ଼ଉ କରିଥିଲା ଏବଂ ଦୁଇଟି ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଏବଂ ଆଜି ସବୁଠାରୁ ବଡ଼ ଖବର ବର୍ତ୍ତମାନ କହିପାରିବା, ଇନଫୋଭ୍ୟାଲି ଥାନା ପିତାପଲ୍ଲି ଗୁଳିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏ ଥିଲେ ଦୀପକ ପରିଡ଼ା ଓରଫ ଦିପୁକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏବଂ ସିଧାସଳଖ ଭାବେ କହିପାରିବା, ଇଏ ସବୁଠାରୁ କମିଶନରେଟ୍ ପୋଲିସର ବଡ଼ ଖବର କହିପାରିବା, କାରଣ ପୂର୍ବ କିଛି ଦିନ ହେବ ଦେଖାଯାଉଛି କମିଶନରେଟ୍ ପୋଲିସର ବିଫଳତା ସିଧାସଳଖ ପଦାରେ ପଡ଼ୁଛି ଏବଂ ଚାରିଆଡ଼େ କେଉଁଠି ଖଣ୍ଡା ବୁଲୁଛି, କେଉଁଠି ଗୁଳି ଫୁଟୁଛି। ତେବେ ଏ ଘଟଣା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦୁର୍ବୃତ୍ତଙ୍କ ମନ ଭିତରେ ଭୟଭୀତ ସୃଷ୍ଟି କରିବ। ଏବଂ ଆଜି ସିଧାସଳଖ ଭାବେ କହିପାରିବା, ଇନଫୋ ଭ୍ୟାଲି ଥାନାର ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଏକ ଟିମ୍ ଗଠନ କରିଥିଲା ଏବଂ ଆଜି ଦୀପୁକୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ଯେ ଦୀପୁ ରହିଛି, ଦୀପୁକୁ ଗିରଫ କରିଥିବା ସୂଚନା ମିଳିଛି।